ଦିଲ୍ଲୀ ରାଜିନ୍ଦର ନଗର ବେସମେଣ୍ଟରେ ୩ ଆଇଏଏସ ଆଶାୟୀଙ୍କ ମୃତ୍ୟୁ ଘଟଣା। ରାଓ କୋଚିଂ ସେଣ୍ଟରର ୪ ମାଲିକଙ୍କ ଜାମିନ ଆବେଦନର ଆଜି ହେବ ଶୁଣାଣି। ପରବିନ୍ଦର ସିଂ, ତାଜିନ୍ଦର ସିଂ, ହରବିନ୍ଦର ସିଂ ଓ ସରବଜିତ ସିଂଙ୍କ ଜାମିନ ଆବେଦନକୁ ପୂର୍ବରୁ ଏକ ମାଜିଷ୍ଟ୍ରେଟ୍ କୋର୍ଟ ଅଗ୍ରାହ୍ୟ କରିବା ପରେ ସେମାନେ ଅତିରିକ୍ତ ଦୌରା ଜଜ୍ଙ୍କ କୋର୍ଟ ନିକଟରେ ଜାମିନ ଆବେଦନ କରିଥିଲେ। କେନ୍ଦ୍ରୀୟ ଦିଲ୍ଲୀର ଜିଲ୍ଲା ଓ ଦୌରା ଜଜ୍ ଏହି ଜାମିନ ଆବେଦନର ଶୁଣାଣି କରିବେ ବୋଲି କହିଛନ୍ତି ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଅତୁଲ ଶ୍ରୀବାସ୍ତବ। ଗତ ଶୁକ୍ରବାର ଏହି ମୃତ୍ୟୁ ଘଟଣାର ତଦନ୍ତ ଭାର ସିବିଆଇକୁ ଦେବା ଲାଗି ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ ଜୁଲାଇ 27ରେ ଅବିଶ୍ରାନ୍ତ ବର୍ଷା ଫଳରେ ବେସମେଣ୍ଟରେ ଥିବା ଲାଇବ୍ରେରୀରେ ପାଣି ପଶିଯିବାରୁ ୩ ଆଶାୟୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ମୃତ୍ୟୁ ସଂଖ୍ୟା ଅଧିକ ବୋଲି ଦାବି କରିଥିଲେ ଆନ୍ଦୋଳନକାରୀ। ଏହି ଘଟଣାକୁ ନେଇ ଏଲଜିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ଆପ୍।